ଜୀବରେ ପ୍ରାଣ ଯେ ଗରିଷ୍ଠ, ପ୍ରାଣରୁ ଚେତନା ବିଶିଷ୍ଟ, ତହୁଁ ଇନ୍ଦ୍ରିୟ ବୃତ୍ତି ଶ୍ରେଷ୍ଠ। ସ୍ପର୍ଶ ଗୁଣରେ ବୃକ୍ଷ ଆଦି, ରସ ଗ୍ରହଣେ ମତ୍ସ୍ୟ ଆଦି, ଗନ୍ଧ ଗ୍ରହଣେ ଭ୍ରମରାଦି, ତହୁଁ ସର୍ପାଦି ଶବ୍ଦ ଭେଦି। ରୂପରେ କାକ ଆଦି ଯେତେ, ତହୁଁ ଉଭୟ ଦନ୍ତବନ୍ତେ। ଅପାଦ ଠାରୁ ବହୁ ପାଦ, ବହୁ ପାଦରୁ ଚତୁଷ୍ପଦ। ଦ୍ୱିପଦ ମନୁଷ୍ୟାଦି ଜାଣ, ଏକୁ ଆରେକ ଏ ପ୍ରଧାନ। ମନୁଷ୍ୟ ମଧ୍ୟେ ଚାରି ବର୍ଣ୍ଣ, ଏଥିରେ ବ୍ରାହ୍ମଣ ଉତ୍ତମ। ବ୍ରାହ୍ମଣ ମଧ୍ୟରେ ବେଦଜ୍ଞ, ତହୁଁ ଅଧିକ ଯେ ଅର୍ଥଜ୍ଞ। ତହୁଁ ସଂଶୟ ଦୂରକାରୀ, ତହିଁରୁ ସ୍ୱଧର୍ମ ଆଚାରୀ। ତହୁଁ ଅଧିକ ଅଟେ ସେହି, ବିଷୟ ସଙ୍ଗ ଯାର ନାହିଁ। ମୋହର ପ୍ରିୟ କର୍ମ କରେ, ଆତ୍ମାରେ ଭାବ ନିରନ୍ତରେ। ସକଳ କର୍ମ ସମର୍ପଇ ମନ ସହିତେ ମୋର ତହିଁ, ଏ ସର୍ବଭୂତେ ବିଜେ ମୁହିଁ, ବହୁମାନ ନାରେ ନମଇ। ଏମନ୍ତ ଭାବେ ଯେ ଭଜଇ, ତା ହୃଦେ ବିଜେ ଭାବଗ୍ରାହୀ। ଆନନ୍ଦେ ଦର୍ଶନ ଦିଅନ୍ତି, ତା ତିମିର ନାଶନ୍ତି। ହେ ମନୁ ତନୟା ଗୋ ଶୁଣ, ଯେ ଭକ୍ତି ଯୋଗର ଲକ୍ଷଣ। ଭକ୍ତି ଯୋଗରେ ମତେ ଧ୍ୟାଇ, ଯେ ମତେ ହୃଦୟ ଦେଖଇ। ପରମ ବ୍ରହ୍ମ କୁଲ ଭଇ, ତେଣୁ ଏକାଗ୍ର ଭାବେ ଧ୍ୟାଇ, ଈଶ୍ୱର ସର୍ବ ଅନ୍ତର୍ଯାମୀ, ଏ ଭାବେ ପ୍ରାଣୀଙ୍କୁ ପ୍ରଣମି। ମନରେ ବହୁ ମାନ କରି ପ୍ରାଣୀ ତରିବେ ଭବ ପାରି। ସେ ଯେ ପରମ ବ୍ରହ୍ମସାର, ପ୍ରଧାନ ପୁରୁଷଙ୍କ ପର। ତାର।